ଗାଁ ସାରା ପୋକ ସାଲୁବାଲୁ, ପାଦ ପକାଇବା ବି କଷ୍ଟକର ହୋଇପଡ଼ୁଛି। ଖାଇବା ଥାଳି ଓ ପାଣିରୁ ବାହାରୁଛନ୍ତି ଅଜଣା ପୋକ। ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ପଞ୍ଚାୟତ ଜମ୍ବେଶ୍ୱରପୁର ଗାଁରେ ଛାରପୋକ ପ୍ରଜାତିର ପୋକର ଆତଙ୍କ। ଇଏ କେଉଁ ପ୍ରଜାତିର ପୋକ, କେଉଁଠୁ ଆସୁଛି, ତାହା କାହାରିକୁ ବି ଜଣା ନାହିଁ। ପୋକ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଖାଇବା ପିଇବା, ବସିବା ଉଠିବା କଷ୍ଟକର ହୋଇପଡ଼ୁଛି। ଯୁଆଡ଼େ ଚାହିଁବେ ପୋକ ସାଲୁବାଲୁ। ପଶ୍ଚିମା ଝଡ଼ ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ବିଲରୁ ପୋକ ଆସୁଥିବା ଅନୁମାନ କରାଯାଉଛି। କୃଷି ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରି ଫେରିଛନ୍ତି। ପୋକ ଦାଉରୁ ରକ୍ଷା ପାଇବା ପାଇଁ ଘର ଦ୍ୱାରରେ ବ୍ଲିଚିଂ ପକାଯାଉଛି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଇଏ ଯେଉଁ ସମସ୍ୟା ରହିଛି ଗାଁ ଲୋକଙ୍କ ପାଇଁ, ପୋକ ଗାଁ ସାରା ଏବଂ କୃଷି ବିଭାଗ ପକ୍ଷରୁ ମଧ୍ୟ ଏକ ଟିମ୍ ଅନୁଧ୍ୟାନ କରି ଫେରିଛନ୍ତି, ତ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯିବ ଏ ପୋକ ଦାଉରୁ ରକ୍ଷା ପାଇବା ପାଇଁ? ଗାଁ ଲୋକେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଶୁତୋଷ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯୋଉ ଛାର ପୋକ ପ୍ରଜାତିର ଯୋଉ ପୋକ ବାହାରୁଛି, ତାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳୁଛି। କାହିଁକିନା ଯଦି କହିବା, ଏଇ ପୋକର ପରିମାଣ ଏତେ ଏତେ ମାତ୍ରାରେ ସେମାନେ ବାହାରୁଛନ୍ତି, ଯୋଉ ବିଭିନ୍ନ ସନ୍ତସନ୍ତିଆ ଜାଗାରୁ ବାହାରୁଛନ୍ତି, ସେମାନେ ଲୋକଙ୍କ ଘର ଭିତରେ ପଶି ଯାଉଛନ୍ତି। ଏହା ସହିତ ମୁଁ ଅଛି ବର୍ତ୍ତମାନ, ଦେଖୁଥିବେ ଏଇ ଯୋଉ ଜମ୍ବେଶ୍ୱରପୁର ଗାଁରେ ଅଛି, ଜମ୍ବେଶ୍ୱରପୁର ଗାଁର ଲୋକଙ୍କ ଭିତରେ ଏକ ପ୍ରକାର ଚିନ୍ତାର କାରଣ ହୋଇଛି। କାହିଁକିନା ପୋକ ବର୍ତ୍ତମାନ ସେମାନଙ୍କ ଘରେ ପଶି ଯାଉଛି ଏବଂ ସେମାନେ ଖାଇବା ବେଳେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଲୁଗା ପଟାରେ ମଧ୍ୟ ପୋକ ଚଢ଼ି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କିଛି ଲୋକ ଅଛନ୍ତି, ସେମାନେ କାନ ଭିତରେ ମଧ୍ୟ ତୁଳା ଦେଇକି ରହୁଛନ୍ତି। କାହିଁକିନା ଯେତେବେଳେ ବୟସ୍କ ହଉ କିମ୍ବା ଛୋଟ ଲୋକମାନେ, ଯେତେବେଳେ ଛୋଟ ପିଲାମାନେ ଯେତେବେଳେ ଘରେ ଶୋଉଛନ୍ତି, ପୋକର ପରିମାଣ ଏତେ ରହୁଛି ଯେ କାନ ଭିତରେ ପଶିଯିବାର ମଧ୍ୟ ସେମାନଙ୍କର ଭୟ ରହୁଛି। ମୋ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ଏଠି ସେ ବାବଦରେ କହିବେ। ଆପଣ ଦେଖୁଥିବେ ଆପଣଙ୍କ ଗାଁରେ ଯୋଉ ପୋକମୟ ହେଇଯାଇଛି, ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଇଛି, ତା ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଯାଉଛି ଏବଂ କୃଷି ବିଭାଗକୁ ଜଣାଯାଇଛି କି?
ହଁ, ଜଣା ହେଇଛି। ବିଷ ଆସିକି ରହିଛି, ସ୍ପ୍ରେ ହବ। ଆଉ ଯାଇଛନ୍ତି ବିଷ ଆଣିବା ପାଇଁ। ବିଷ ଆଣିଲେ ସ୍ପ୍ରେ ହବ। ସ୍ପ୍ରେ କଲା ପରେ ଦେଖାଯିବ ପୋକ ମରୁଛନ୍ତି କି ନାହିଁ। ପୋକ ତ ଭୀଷଣ ମାତ୍ରାରେ, ମୁଁ ତ ଠିଆ ବି ହେଇପାରୁନି, ଏତେ ପୋକ। ଗୋଡ଼ ଉପରେ ଚଢି ହଉଛନ୍ତି, କାନ ଭିତରେ ପଶି ହଉଛନ୍ତି। ଛୁଆ ଆଣିକି ତୁଳା ଦେଲା, ତୁଳା ଠେସା ହେଇଛି, ମୁଣ୍ଡରେ ଚଢି ହଉଛନ୍ତି, ବସି ପାରୁନି, ଚେୟାରରେ ବି ବସି ହଉନି।
ଆଚ୍ଛା, ଆପଣଙ୍କୁ ଖବର କେତେବେଳେ ପାଇଲେ ଆପଣ ଖବର? ବର୍ତ୍ତମାନ ଯୋଉ ପୋକ ଏଇ ବହୁ ସଂଖ୍ୟାରେ ବାହାରୁଛି, କେତେବେଳେ ଖବର ପାଇଲେ? ଏ ବାବଦରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଆମେ କାଲି ରାତିରେ ପାଇଲୁ, ଆଜି ସକାଳେ ଆସିକି ପହଞ୍ଚିଗଲୁ। ଆଉ ସେଥିପାଇଁ କୃଷି ମିତ୍ରଙ୍କୁ ଜଣା ହେଇଛି, ସେମାନେ ମେସିନ୍ ନେଇକି ଆସୁଛନ୍ତି। ଆଉ ମେସିନ୍ର ୱାସର କ'ଣ କଟିଯାଇଛି, ଲଗେଇକି ଆସୁଛନ୍ତି। ଆସିଲା ପରେ ସ୍ପ୍ରେ ହବ।
ନିଶ୍ଚୟ ଶୁଣୁଥିଲେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଯିଏ ରହିଛି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ପୋକର ପରିମାଣ ଏତେ ରହିଛି ଯେ ଲୋକମାନେ ମଧ୍ୟ ଘରେ ରହିବା ସେମାନଙ୍କର ଅସୁବିଧା ରହିଛି।
ଯେମିତି ଆପଣ ଆଶୁତୋଷ କହିଲେ, ପୋକ ଏତେ ପରିମାଣରେ ରହିଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଗାଁ ଲୋକେ ମଧ୍ୟ ଯେଭଳି ଭାବରେ ପ୍ରଭାବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯୋଡ଼ି ହୋଇଥିଲେ ଜମ୍ବେଶ୍ୱରପୁର ଗାଁରୁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।